ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚୁଛି ଆର୍ୟନ।
କ'ଣ ହେଲା, ଫୋନ୍ ଉଠଉନି?
ହଁ, କିଛି ଗୋଟେ କହୁଥିଲେ ସେ, ହେଲେ ଠିକ୍ ସେ କିଛି ବି ଶୁଭାଗଲାନି।
ହେ ଭଗବାନ, ସେମାନେ ଆଉ କୋଉଠି ଫସିକି ଅଟକି ଯାଇନାହାନ୍ତି ତ?
ଏ, ମୁଁ କହିଥିଲି ନା ତମ ଦି ଜଣଙ୍କୁ ଚୁପ୍ ହେଇ ବସିବା ପାଇଁ।
ସାଙ୍ଗ, ଏଇ ଫୋନଟା ନେଇ ଚାଲ। ଏ ଦି ଜଣ ବହୁତ ଚାଲାକ ଅଛନ୍ତି।
ପ୍ଲିଜ୍ ମୋ ଫୋନ୍ ଦେଇଦିଅ, ନହେଲେ ଭଲ ହେବନି କହୁଛି।
କ'ଣ କହିଲୁ? ଧମକ ଦଉଛୁ?
ରଙ୍ଗବତୀ, ଚାଲ ଯିବା। ରଙ୍ଗ, ଗୁଡ୍ ଜବ୍। ଚାଲ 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 ଚାଲ। ଆର୍ୟନ, ଆର୍ୟନ।
ହେଇ, ସେମାନେ ଦି ଜଣ ଆସିଗଲେ। ଆରେ ଅଭିନବ, ରଙ୍ଗ, ତମେ ଦି ଜଣ କୋଉଠି ରହିଯାଇଥିଲ? ଆମେ ପୁରା ଟେନସନ୍ ହେଇଯାଇଥିଲୁ। କେତେ ଲେଟ୍ କରିଦେଲ ତମେ।
ଆର୍ୟନ ଆଉ ସୁହାନୀଙ୍କୁ ଜଣେଇବାକୁ ହବ, ଦିଟା ଗୁଣ୍ଡା ଆମକୁ କେମିତି ଧରି ନେଇଥିଲେ।
ଆରେ କ'ଣ ହେଲା ଅଭିନବ ଭାଇ, କୁହ।
ମୁଁ
ମମ୍। ଅଭିନବ, ରଙ୍ଗ, ତମେ ଦି ଜଣ ଯାଇକି ସେପଟେ ଲୁଚି ଯାଅ, ଯାଅ ଯାଅ ଯାଅ, ଜଲ୍ଦି ଯାଅ ଯାଅ।
ମା ମୋତେ ପ୍ରସାଦ ଦେବେନି, ମୁଁ ଏଠୁ ବାହାରକୁ ଚାଲିଯାଏ।
ସୁହାନୀ, ନେ। ଆଚ୍ଛା, ତମେ ସମସ୍ତେ ତ ଆସିଲ, ରଙ୍ଗ ଆଉ ଅଭିନବ କୁଆଡ଼େ ଗଲେ?
ସେ ରାସ୍ତାରେ ଅଛନ୍ତି, ଆସୁଛନ୍ତି।
ଆଚ୍ଛା ହଉ, ମୁଁ ପୂଜାରୀଙ୍କୁ ଦକ୍ଷିଣା ଦେଇ ଦେଇ ଆସୁଛି, ତାପରେ ଆମେ ରଥଯାତ୍ରା ଦେଖିବାକୁ ଯିବା।
ଠିକ୍ ଅଛି।
ଏମାନେ ପରସ୍ପରକୁ ଏମିତି ଚାହୁଁଛନ୍ତି ମାନେ ନିଶ୍ଚୟ ଏବେ ମଧୁକୁ କିଡନାପ କରିବାକୁ ଭାବୁଥିବେ।
ହଁ।
ଭାଉଜ, ତୁମେ ଯାଇ ଗାଡ଼ିରେ ଅପେକ୍ଷା କର, ଆମେ ଆସୁଛୁ।
ହଉ, ଠିକ୍ ଅଛି, ମୁଁ ମଧୁଙ୍କୁ ନେଇ ଆସେ।
ଶୁଣ, ତମେ ଦି ଜଣ ମୋ କଥା ଧ୍ୟାନ ଦେଇକି ଶୁଣ। ମମ୍ ଏବେ ମାଆଙ୍କ ପାଖରେ ଅଛନ୍ତି। ତମେ ଦି ଜଣ ତମ କାମ ଷ୍ଟାର୍ଟ କରିଦିଅ। ଆଗେ ଶୀଘ୍ର ଯାଅ, ରେଡ଼ି ହେଇକି ଆସ। ମୁହଁରେ ଯାହା ବି ମାସ୍କ ଫାସ୍କ ଲଗେଇବାର ଅଛି ଲଗେଇକି ଶୀଘ୍ର ରେଡ଼ି ହେଇକି ଆସ। ଯାଅ ଆଉ ଆସ, କାମ ଷ୍ଟାର୍ଟ କରିଦିଅ। ଯାଅ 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 ଯାଅ।
ହଁ, okay.
All the best, all the best. ଯାଅ ଯାଅ ଯାଅ। ପରଫେକ୍ଟ। ଏବେ ତମେ ଦି ଜଣ ପୁରା କିଡ଼ନାପର ଭଳିଆ ଲାଗୁଛ। ଆଚ୍ଛା, ମୋ କଥା ଶୁଣ। ପ୍ଲାନ୍ ହିସାବରେ ତମେ ମମ୍କୁ ପେଣ୍ଡାଲ ବାହାରେ ହିଁ କିଡ଼ନାପ୍ କରିବ, ଓକେ? ଆଉ କିଡ଼ନାପ୍ କଲାବେଳେ ଚେଷ୍ଟା କରିବ କାର୍ ୟୁଜ୍ କରିବାକୁ। ଠିକ୍ ସେଇ ଟାଇମ୍ରେ ସୁହାନୀ, ତମେ ଅନ୍ୟପଟେ ଯିବ, ଓକେ?
ଓକେ।
ଆର୍ଯ୍ୟନ, ସୁହାନୀ, ଆଉ ଗୋଟେ କଥା।
ଗୋଟେ ସେକେଣ୍ଡ। Hello dad.
ତମମାନେ ରେଡ଼ି ତ? ମଧୁ ଏବେ ପେଣ୍ଡାଲରୁ ବାହାରିବେ।
ହଁ ଡ୍ୟାଡ୍, ଆମେ ସମସ୍ତେ ରେଡ଼ି। ଆମେ ଯାଇକି ପେଣ୍ଡାଲ ବାହାରେ ପହଞ୍ଚୁ।
Okay.
Okay dad, game is on.
Bye.
ଶୁଣ ଅଭିନବ, ରଙ୍ଗବତୀ, ତୁମେ ପେଣ୍ଡାଲର ବ୍ୟାକ୍ ସାଇଡ଼୍ ଦେଇକି ଏଣ୍ଟ୍ରି କରିବ, ଓକେ? ସୁହାନୀ, ଆସ। All the best.
ଆମେ ଆସୁଛୁ। ବଢ଼ିଆ ସେ କରିବା। All the best.
Okay.
ଯାଅ ଯାଅ ଯାଅ।
ଏଇ, ଆମେ କହିଥିଲୁ ଆମେ ଦୁହେଁ ଖେଳ କରିବୁ, ତମେ ଦୁହେଁ ନୁହେଁ।
ଯିଏ ଯୋଉଠି ଅଛ ସେଇଠି ଠିଆ ହେଇ ରୁହ, ନିଜ ନିଜ ଜାଗାରୁ କେହି ବି ହଲିବନି।
ଛାଡ଼ ମତେ, ଆରେ ଛାଡ଼ ମତେ। ଆଦର୍ଶ, ଆରେ କିଏ ତମମାନେ? କାଇଁ ଏମିତି ହଉଛ? ଆରେ ଛାଡ଼।
ମମ୍।
ମଧୁ, ପଛକୁ ପଛକୁ, ନହେଲେ ଗୁଳି କରିଦେବି।
ଏ ଅଭିନବ ତ ପୁରା ସ୍କ୍ରିପ୍ଟ ଠାରୁ ଆହୁରି ବେଟର ଆକ୍ଟିଂ କରୁଛି। ଏ ଗନ୍ ଫାୟାର ବି ପୁରା ରିଏଲ୍ ଲାଗୁଛି।
ଛାଡ଼ ମତେ ଆଦର୍ଶ, ଆର୍ୟନ।
ସୁହାନୀ, ସୁହାନୀ, ଏଇଟା ଠିକ୍ ଟାଇମ୍। ତମେ ଯାଅ, ଏବେ ଯାଅ, ଏବେ ଯାଅ, ଯାଅ ଯାଅ ଯାଅ।
ଛାଡ଼ ମତେ।
ବେଶୀ ଚାଲାକ ଦେଖାନା।
ଆରେ ଛାଡ଼ ମତେ। ଛାଡ଼। ସେ ପିସ୍ତଲ ତଳକୁ କର, ତଳକୁ କର କହୁଛି। ମାଙ୍କୁ ଛାଡ଼, ଛାଡ଼।
ଆଚ୍ଛା, ତୁ ଆମକୁ କହିବୁ ଆମେ କ'ଣ କରିବୁ? ନାହିଁ।
ଛାଡ଼ ମତେ। ଆରେ କୁଆଡ଼େ ନେଇକି ଯାଉଛ? ମାଙ୍କୁ ଛାଡ଼, ଛାଡ଼, ଛାଡ଼ କହୁଛି, ମାଙ୍କୁ ଛାଡ଼ କହୁଛି। ଆରେ କଣ ଚାହୁଁଛ ତମମାନେ? ଛାଡ଼, ଛାଡ଼, ଛାଡ଼।
ସୁହାନୀ,
କେହି ବି ଯଦି ମୋ ପିଛା କର କି ପୋଲିସ କି ଖବର ଦବ, ତାହେଲେ ଏ ସ୍ତ୍ରୀ ଲୋକକୁ
ମମ୍, ମମ୍କୁ ଛାଡ଼। ଏଇ
ମା, ମା,
ସୁହାନୀ, ସୁହାନୀ, ଉଠ, ଉଠ ସୁହାନୀ, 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 କିଛି ହବନି ମମ୍ଙ୍କର, କିଛି ହବନି, କିଛି ହବନି ମମ୍ଙ୍କର, କିଛି ହବନି ମମ୍ଙ୍କର, କିଛି ହବନି।
ଦେଖୁଛୁ ସାଙ୍ଗ, ଏ ସ୍ତ୍ରୀ ଲୋକଟା ବହୁତ ଧନୀ ଜଣା ପଡୁଛି।
ହୁଁ, ଭାବୁଛି ଏ କିଡନାପିଂରୁ ଆମକୁ ଅନ୍ୟ ଫାଇଦା ଉଠେଇବାକୁ ପଡ଼ିବ। କ'ଣ କହୁଛୁ?
କଣ କହୁଛ ତମମାନେ? କଣ ଚାହୁଁଛ ତମମାନେ? କି ଫାଇଦା କଣ କହୁଛ? ମୁଁ କିଛି ବୁଝିପାରୁନି ଭାଇ।
ଏଇ, ବେଶୀ କଥା କହନି, ନହେଲେ ଜିଭ କାଟିଦେବି।
ହଁ ସାଙ୍ଗ, ତୁ ଠିକ କହିଛୁ। ଏ ସ୍ତ୍ରୀ ଲୋକଠୁ ଆମକୁ 2 ଗୁଣା ଫାଇଦା ଉଠେଇବାକୁ ପଡ଼ିବ। ଖାଲି କ'ଣ ଡରେଇବା ପାଇଁ ଆମେ କିଡନାପ କରିଛେ?
ମୁଣ୍ଡ ଜାମିନ ଟଙ୍କା ଇଏ, ଘର ଲୋକ ପଠେଇବା ଦରକାର।
ଶୁଣ, ତୁ ସେ ମ୍ୟାଡ଼ାମକୁ ଫୋନ୍ ଲଗା।
କୋଉ ମ୍ୟାଡାମ? କୁଆଡେ ଯାଉଛ ତମମାନେ? ହେ ଭଗବାନ, ଘରେ ସମସ୍ତେ ବ୍ୟସ୍ତ ହଉଥିବେ। ମୁଁ ଏଠୁ ବାହାରିବି କେମିତି? ପ୍ରଭୁ, ମତେ କିଛି ବାଟ ବତାଅ, ସାହାଯ୍ୟ କର ମତେ ପ୍ରଭୁ, ସାହାଯ୍ୟ କର।
ସୀମା, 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 ଜାଣିଛୁ ଆଜି ଗୋଟେ ସଲିଡ୍ ପାର୍ଟି କରିବାକୁ ମନ ହଉଛି। କେଡ଼େ ଚାଲାକର ସହିତ ତୁ ମଧୁକୁ କିଡନାପ କରିଦେଲୁ, ଆଉ ତୋର ସେ ବୋକା ସ୍ୱାମୀ ତାକୁ ତ ବେହୋସ କରିଦେଲୁ। ବାକି ରହିଲା ସୁହାନୀ, ସିଏ ତ ଖାଲି ଦେଖିକି ହିଁ ରହିଗଲା। ବେଚାରୀ ସୁହାନୀ, ତାକୁ ତ ଭାବିବାକୁ ଡେରି ହେଇଗଲା ଯେ ଏ କିଡନାପଟା ନକଲି ହଉଛି ନା ଅସଲି। ସୀମା, କ'ଣ ହେଇଛି? ତୁ ଏମିତି କ'ଣ ଭାବୁଛୁ? ଆଉ କିଛି ନୂଆ ପ୍ଲାନ୍ କରୁଛୁ କି? ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ।
ଓହୋ ମା, କିଛି ନୂଆ ପ୍ଲାନ୍ ନାହିଁ। ତମେ ଟିକେ ଚୁପ୍ ରହିବ କି?
କ'ଣ ହେଇଛି? ତୁ ଏମିତି ଚିନ୍ତା କାହିଁ କରୁଛୁ? ଆଚ୍ଛା ମତେ କହିଲୁ, ମଧୁଙ୍କର କିଡନାପରଙ୍କ ସହିତ କଥାବାର୍ତ୍ତା ହେଇଛୁ ନା ନାହିଁ? ହଁ।
ନାଇଁ, ସେମାନେ ଦି ଜଣ ମୋ ଫୋନ୍ ହିଁ ଉଠାଉନାହାନ୍ତି। ପ୍ଲାନ୍ ଅନୁସାରେ ଘରର ସବୁ ଲୋକଙ୍କୁ ତାଙ୍କ ଜାଗାକୁ ନେଇକି ଯାଇଥାନ୍ତି ଆଉ ସାନ ମାଙ୍କୁ ବଞ୍ଚେଇଥାନ୍ତି, ତାପରେ ସେ ସୁହାନୀର ମୁଖା ଖୋଲି ଦେଇଥାନ୍ତି। ହେଲେ
ଆରେ ହଁ, ସେଇଆ ତ ହବାର ଥିଲା ନା।
ନାଇଁ ମା, ମତେ ଲାଗୁଛି ସେମାନେ ଦି ଜଣ ଆଉ କିଛି ପ୍ଲାନ୍ କରୁଛନ୍ତି, ନହେଲେ ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
ତାହେଲେ ସେମାନେ କ'ଣ ପ୍ଲାନ୍ କରୁଥିବେ?
ସେଇ କଥା ତ ମୁଁ କିଛି ବି ବୁଝିପାରୁନି ମା। ହେଲେ ସେମାନେ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରୁଛନ୍ତି।
ଅଭିନବ, ରଙ୍ଗବତୀ,
ଅଭିନବ,
ରଙ୍ଗ,
ଅଭିନବ,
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 ଅଭିନବ ଭାଇ,
ଅଭିନବ,
ରଙ୍ଗବତୀ।
ଏସବୁ ଖାଲି ମୋରି ଯୋଗୁଁ ହିଁ ହେଲା। ମୋ ମାଙ୍କ ଜୀବନକୁ ବିପଦରେ ପକେଇଦେଲି, ଆଉ ଅଭିନବ ଭାଇ ରଙ୍ଗ ଜୀବନକୁ ବି। ରଙ୍ଗ, ଅଭିନବ ଭାଇ,
ରଙ୍ଗବତୀ,
ଅଭିନବ,
ଅଭିନବ,
ରଙ୍ଗବତୀ,
ଆର୍ଯ୍ୟନ, ସୁହାନୀ।
ଅଭିନବ।
ଡ୍ୟାଡ୍।
ହଁ,
ସେପଟୁ ଗୋଟେ ସାଉଣ୍ଡ ଶୁଭାଯାଉଛି, ମୋ ସାଙ୍ଗେ। ଅଭିନବ, ଅଭିନବ, ଅଭିନବ,
ରଙ୍ଗ, ରଙ୍ଗ,
ଅଭିନବ,
ଅଭିନବ, ଅଭିନବ, ଅଭିନବ,
ଅଭିନବ, ଅଭିନବ,
ଅଭିନବ।
ଆର୍ୟନ, ସୁହାନୀ,
ତମର ଏମିତି ଅବସ୍ଥା କେମିତି ହେଲା?
ଗୁଣ୍ଡାମାନେ ଆମକୁ
ବହୁତ ବଡ଼ ଭୁଲ ହେଇଯାଇଛି ଅଭିରାମ। ସେ ଗୁଣ୍ଡାମାନେ ମମକୁ କିଡନାପ୍ କରି ନେଇଯାଇଛନ୍ତି, ଆଉ ଆମେ କିଛି ବି କରିପାରିଲୁନି।
ଆର୍ୟନ, ଆଉ ଲେଟ୍ କରିବା ଉଚିତ ହେବନି। ମୁଁ ଗାଡ଼ି ବାହାର କରୁଛି, ତୁ ଏମାନଙ୍କୁ ଧରିକିନା ବାହାରକୁ ଆସ।
ବାବା, ମୋର ଭୁଲ ହେଇଯାଇଛି। ଏସବୁ ଯାହା ବି ହେଇଛି ସବୁ କିଛି ମୋରି ଯୋଗୁଁ ହେଇଛି। ମୁଁ ଆପଣଙ୍କୁ କଥା ଦଉଛି, ଯେମିତି ବି ହଉ ସେ କିଡନାପର ମାନଙ୍କ ହାତରୁ ମୋ ମାଙ୍କୁ ନିଶ୍ଚୟ ରକ୍ଷା କରିବି। ଆପଣ ମୋ ଉପରେ ଭରସା ରଖନ୍ତୁ।